ଅଯୋଧ୍ୟାରେ ରାମ ମନ୍ଦିରର ଉଦ୍ଘାଟନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 22 ଜାନୁଆରୀରେ ରାମଲାଲା ମନ୍ଦିରରେ ବିରାଜମାନ ହେବେ। ପ୍ରାଣ ପ୍ରତିଷ୍ଠା ସମାରୋହ ପୂର୍ବରୁ ସମଗ୍ର ଦେଶ ରାମମୟ ହୋଇଯାଇଛି। ଏହି ଅବସରରେ ଭୋଲେବାବାଙ୍କ ସହର କାଶୀ ମଧ୍ୟ ପଛରେ ନାହିଁ। ଜାତୀୟ ପୁରସ୍କାର ପ୍ରାପ୍ତ ଗୋଲାପୀ ମୀନାକାରୀ କାରିଗର କୁଞ୍ଜବିହାରୀ ସୁନା, ରୂପା ଏବଂ ହୀରାରେ ରାମ ମନ୍ଦିରର ଏକ ସୁନ୍ଦର ପ୍ରତିକୃତି ନିର୍ମାଣ କରିଛନ୍ତି। ରାମ ମନ୍ଦିରର ପ୍ରତିକୃତି ନିର୍ମାଣ ପାଇଁ ତାଙ୍କୁ 108 ଦିନ ଧରି କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ଜିଆଇ ଏବଂ ଓଡିଓପି ପ୍ରଡକ୍ଟ ମଧ୍ୟରେ ଅନ୍ତର୍ଭୁକ୍ତ ହୋଇଥିବା ଗୋଲାପୀ ମୀନା କାର୍ଯ୍ୟ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ବାରଣାସୀର ଗାୟଘାଟର ବାସିନ୍ଦା କାରିଗର କୁଞ୍ଜବିହାରୀ ଦାବି କରିଛନ୍ତି ଯେ 108 ଦିନ ମଧ୍ୟରେ ପ୍ରଥମ ଥର ପାଇଁ ଗୋଲାପୀ ମୀନା କାର୍ଯ୍ୟରେ ରାମ ମନ୍ଦିରର ଏକ ପ୍ରତିକୃତି ତିଆରି କରାଯାଇଛି। ଗୋଲାପୀ ମୀନା କାର୍ଯ୍ୟରେ ସୁନା ଏବଂ ରୂପା ମଧ୍ୟ ବ୍ୟବହୃତ ହୁଏ। ଏହି ରାମ ମନ୍ଦିର ପ୍ରତିକୃତିର ଓଜନ 2.5 କିଲୋଗ୍ରାମ, ଉଚ୍ଚତା 12 ଇଞ୍ଚ, ମୋଟେଇ 8 ଇଞ୍ଚ ଏବଂ ଲମ୍ବ 12 ଇଞ୍ଚ। ପ୍ରାୟ 1.5 କିଲୋଗ୍ରାମର ସୁନା, ରୂପା ଏବଂ ହୀରା ଏହାର ଶିଖରରେ ରଖାଯାଇଛି। ପ୍ରଭୁ ରାମଙ୍କ ମନ୍ଦିରର ଏହି ପ୍ରତିକୃତି 108 ଭାଗରେ ନିର୍ମିତ ହୋଇଛି। ମନ୍ଦିରର ପ୍ରତିକୃତିରେ ରାମଲାଲାଙ୍କର ଏକ ସୁନାର ପ୍ରତିମା ମଧ୍ୟ ରହିଛି। ସେ କହିଛନ୍ତି ଯେ ସ୍ୱତନ୍ତ୍ର ପ୍ରତିକୃତି ତିଆରି କରିବାରେ ଏହା ପ୍ରଭୁ ଶ୍ରୀରାମଙ୍କର କୃପା। ସେ କହିଥିଲେ ଯେ ପ୍ରଥମ ଥର ପାଇଁ ରାମ ମନ୍ଦିର ଗୋଲାପୀ ମୀନାକାରୀ ସହିତ ରୂପ ନେଇପାରିନଥିଲା। ଭଗବାନ ଶ୍ରୀରାମଙ୍କ ନାମ ଏବଂ ଭଜନ ଶୁଣିବା ସମୟରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସମୟ ମଧ୍ୟରେ ହିଁ ଗୋଲାପୀ ମୀନା କାର୍ଯ୍ୟ ଦ୍ୱାରା ଏହି କାରୁକାର୍ଯ୍ୟ ରାମ ମନ୍ଦିରର ରୂପ ନେଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋଦି ଏବଂ ଯୋଗୀଙ୍କ ଉଦ୍ୟମ ଯୋଗୁଁ ଆଜି ଗୋଲାପୀ ମୀନାକାରୀ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପାଇଛି। ତେଣୁ ଆମେ ମୋଦି ଏବଂ ଯୋଗୀଙ୍କ ମାଧ୍ୟମରେ ରାମ ମନ୍ଦିରରେ ଆମର ପ୍ରତିଭାକୁ ଉତ୍ସର୍ଗ କରିବାକୁ ଚାହୁଁଛୁ। କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କାଶୀ କାରିଗରମାନଙ୍କର ଅନନ୍ୟ ଗୋଲାପୀ ମୀନା କାର୍ଯ୍ୟ ଉତ୍ପାଦକୁ ଅନ୍ୟ ଦେଶମାନଙ୍କୁ ମଧ୍ୟ ଉପହାରରେ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍, ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍, ଜାପାନର ପ୍ରଧାନମନ୍ତ୍ରୀ ଏବଂ ଫ୍ରାନ୍ସର ମାନୁଏଲ ମାକ୍ରୋନଙ୍କ ପତ୍ନୀଙ୍କୁ ମଧ୍ୟ ଏହି ଜିଆଇ ପ୍ରଡକ୍ଟ ଗୋଲାପୀ ମୀନା କାର୍ଯ୍ୟର ଏକ ଅନନ୍ୟ ଉପହାର ଦେଇଛନ୍ତି। ଯୋଗୀ ଆଦିତ୍ୟନାଥଙ୍କ ଉଦ୍ୟମ ଯୋଗୁଁ ମୋଦିଙ୍କ ସଂସଦୀୟ ନିର୍ବାଚନ ମଣ୍ଡଳୀ ବାରାଣସୀର ଗୋଲାପୀ ମୀନା କାର୍ଯ୍ୟ ଅନେକ ସଫଳତା ପାଇଛି। ବର୍ତ୍ତମାନ ଏହି ଉତ୍ପାଦ ସ୍ଥାନୀୟରୁ ବିଶ୍ୱ ଦରବାରରେ ସ୍ଥାନ ପାଇଛି। ଏବେ ବିଦେଶରେ ମଧ୍ୟ ଗୋଲାପୀ ମୀନାକାରୀର ସଫଳତା ଆରମ୍ଭ ହେବାକୁ ଲାଗିଲାଣି। Bureau report, K News Odisha.